ମାରି ମାରି ଘରୁ ବିଦାୟ
ମତେ ମାରି ମାରି ଏ ଘରୁ ବାହାର କରିଦଉଛି।
ମୁଁ ଏ ଘରୁ ବାହାରି ଗଲେ।
ମୁଁ ଏ ଘରୁ ବାହାରି ବଳିଆ, ମୁଁ ଏ ଘରୁ ବାହାରି ଗଲେ ତତେ ଆଉ ଜଗାକୁ ରୋଷେଇ କରି ଖାଇବାକୁ ଦବ କିଏ?
ମୁଁ ଏ ଘରୁ ପୁଅରେ, ବୋହୂ ସିନା ମତେ ମାରୁ ବୋହୂ ସିନା ମତେ
ପୁଅରେ, ବୋହୂ ସିନା ମତେ ମାଡ଼ ମାରି
ଏ ମା, ତ ଜଗା ବଳିଆକୁ ଛାଡ଼ି ତୁ କୁଆଡେ ଯିବୁ?
ତୁ ତ ସୀତା ପରି ସ୍ତ୍ରୀ ନୁହଁ କି ସୀତା ମାଙ୍କ ପରି କୂଳ ବୋହୂ ବି ନୁହଁ। ତୁ ଗୋଟେ ଚରିତ୍ରହୀନା କଳଙ୍କିନୀ।
ବେଇମାନ, ଆଜି ମାରି ଯା, ଯା ବେ। ବୋହୂ, ତୁ ମୋ ଉପରକୁ ହାତ
ବୋହୂ, ତୁ ଆଜି ମୋ ଉପରକୁ ହାତ ଉଠେଇଦେଲୁ।
ଯିଏ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବ, ମୁଁ ତାକୁ କେବେ ବି ଛାଡ଼ିବିନି।
ବିରୁଦ୍ଧରେ, ଆମ ବିରୁଦ୍ଧରେ,
ଆମ ବିରୁଦ୍ଧରେ ଯିଏ କଟୁ ମନ୍ତବ୍ୟ ଦେବାକୁ ଚେଷ୍ଟା ବି କରିବ ନା, ତା ଖାଇବାରେ ମୁଁ ବିଷ ମିଶାଇ ଦେବି। ଆରେ ବିକାଶ,
ଯିବା ପୂର୍ବରୁ
ଟାଇମ ୱେଷ୍ଟ ନ କରି ଯାହା କହିବା କଥା ଶୀଘ୍ର।
ନିଶା,
ତମେ ମୋର ଏମିତି ଏକ ସ୍ମୃତି ଥିଲ।
ତମେ ମୋର ଏମିତି ଏକ ସ୍ମୃତି ଥିଲ, ଯାହାକୁ ମୁଁ ଦିନେ ନ ଦେଖିଲେ।
ଯାହାକୁ ମୁଁ ଦିନେ ନ ଭାବିଲେ,
ଯା ମନ ସହି ଯା।
ମୋ ସିନ୍ଦୁରର ଆୟୁଷ, ମୋ ସିନ୍ଦୁରର ଆୟୁଷ ବେଶୀ ଦିନ ନୁହଁ।
ମୋ ସିନ୍ଦୁରର ଆୟୁଷ ବେଶୀ ଦିନ ନୁହଁ।
କାହିଁକି ମାନେ?
କାହିଁକି ମାନସ ଭାଇ, କାହିଁକି?
କାହିଁକି ନା
ମତେ ମାଇଟ୍ରାଲ ଷ୍ଟେନୋସିସ୍ ଡିଜିଜ୍।
କେତେବେଳେ?
ମୁଁ କୋଉଦିନ ଯେ ମରିଯିବି ସେଟା ମୁଁ ଜାଣେ। ଗୋଟାଏ ଦିନ ମେଡିସିନ ନ ଖାଇଲେ ମୋ ଛାତିର ଯନ୍ତ୍ରଣା ବଢିଯିବ।
କେତେବେଳେ?
ଯେତେବେଳେ ମୋ ନିଜ ଆୟୁଷ ଉପରେ ଭରସା ନାହିଁ, ମୁଁ ତମକୁ ଭରସା ଦେବି କେମିତି?
ମୋ ଉପରେ?
ମୋ ଉପରେ ମୋର ଯଥେଷ୍ଟ ଭରସା ଅଛି।
ତମର କିଛି ହେବନି।
ତମର କିଛି ହବନି। ତମେ ହଜାର ବର୍ଷ
ପୋଛି ଦଉଛି ମୁଁ ତମ ସିନ୍ଦୁର, ଭାଙ୍ଗି ଦଉଛି ମୁଁ ତମ ଶଙ୍ଖା। ନିଅ ତମ କଳଙ୍କର ସିନ୍ଦୁର।
ଏମିତି ପଥର କଲେ ଛାତି କେତେ ଦୁଃଖ ସହିବ, ହୁଏ ନା କାନ୍ଦିଲେ ଲୁହ ସରେ।
ମୋ ମୁଣ୍ଡରେ ନିଆଁ ଲଗାଅନି କହୁଛି।
ତମେ ମୋ ଭାଇ ବୋହୂ।
ନିଶା,
ତମେ ମୋ ଭାଇ ବୋହୂ।
ତମେ ମୋ ଭାଇ ବୋହୂ, ମୁଁ ତମ ଦେଢ଼ଶୁର।
ଗୋଟେ ଦେଢ଼ଶହ।
ଗୋଟେ ଦେଢ଼ଶୁର ହିସାବରେ ମୁଁ ତମକୁ କିଛି ଉପହାର ଦବା।
ମୁଁ ଯଦି ତୋ ଦେବୀ ମା ହେଇଥିବି, ମୋ କୋଳରୁ ତୋତେ ଜନ୍ମ ବି ନେଇପାରିବନି। ମୋରି ପଣତ ମୁଁ ତୋ ଉପରେ ଘୋଡ଼େଇ ଦେବି। ଜଗା! ଜଗା ରେ!
ଏ ବିକାଶ! ଏ ଖଳର ପରିସ୍ଥିତି ମୋ ହାତରେ ବେଡ଼ି ପକେଇ ଦେଇଛି। ତାହେଲେ ତମ ଦିଟାକୁ ସ୍ୱର୍ଗର ଟିକେଟ ଦେଖେଇବା ପାଇଁ ମତେ ବେଶୀ ସମୟ ଲାଗିନଥାନ୍ତା। ତୁମେ ମା ପୁଅ ଦିଟା ଏ ଘରର ଗୋଟେ ପେଇଙ୍ଗ ଗେଷ୍ଟ।